ଶୀତରେ ଦେହ ଥରିବା କଥା, ହେଲେ ଏବେ ଦେହ କିନ୍ତୁ ଝାଇଁ ମାରି ଯାଉଛି। ବାହାରକୁ ବାହାରିବା ବେଳକୁ ଭାବିବାକୁ ପଡୁଛି। ଦିନ ହେଉ କି ରାତି, ତାପମାତ୍ରାରେ ହଠାତ୍ ବୃଦ୍ଧି ଚିନ୍ତାର କାରଣ ହୋଇଛି। ଏଲନିନୋ ପ୍ରଭାବରେ ଏପରି ଜଳବାୟୁ ପରିବର୍ତ୍ତନ ହେଉଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ସାଙ୍ଗକୁ ନିର୍ମଳ ଆକାଶ ପାଇଁ ତାତି ହଠାତ୍ ବଢ଼ିଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ବଢ଼ିବ ତାତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଆଉ କିଛି ଅଞ୍ଚଳରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ତାତିର ପ୍ରଭାବ ରହିବ। ତେବେ ଖୁବ୍ ଶୀଘ୍ର ତାତିରୁ ମିଳିବ ଆଶ୍ୱସ୍ତି। ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ପୁରୀ। 22ରୁ 26 ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ରହିଛି।
ଆଜି ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସକାଳ ସମୟରେ ଯେଉଁ ତାପମାତ୍ରା ଆମ ପାଖରୁ ହସ୍ତଗତ ହୋଇଛି, ଦିନ 9:30 ସୁଦ୍ଧା ଆମର ଯେଉଁଟାକି ରାଜଧାନୀର ଭୁବନେଶ୍ୱରରେ ପାଖାପାଖି 32 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ଗତକାଲି ଯେଉଁଟାକି 29 ଡିଗ୍ରୀ ଥିଲା। କାରଣ ବର୍ତ୍ତମାନ ସମୟରେ ଦେଖିବା ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହି ଗୁରୁଚାପ ବଳ ପ୍ରଭାବରେ ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି ବାୟୁ, ଯେଉଁଟାକି ଶୁଷ୍କ ବାୟୁ ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଅନୁମାନ କରାଯାଉଛି ମଧ୍ୟ ପ୍ରାୟ କିଛି ଅନେକ ସ୍ଥାନରେ ଆମର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗତକାଲି ତୁଳନାରେ ସାମାନ୍ୟ ଅଧିକ ରହିବ। ଖାସ କରିକି ଯଦି ଦେଖିବା ଉପକୂଳ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ହେଲା, ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି ସେସବୁ ଅଞ୍ଚଳରେ ପ୍ରାୟ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତାପରେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ଯେଉଁଟାକି 35 ଡିଗ୍ରୀ କିମ୍ବା ଅଧିକ ରହୁଛି ସେ ବି ରହିବ। କିନ୍ତୁ ଆଗାମୀ ଯେଉଁ 2 ଦିନ ଏହି ପ୍ରକାର ସ୍ଥିତି ରହିବ, କାରଣ ପରବର୍ତ୍ତୀ ସମୟରେ ଯେହେତୁ ଆମେ ପୂର୍ବାନୁମାନ କରିଛୁ 22 ତାରିଖ ଠାରୁ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି, ଏବଂ ଯେଉଁଟାକି 25 26 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ମଝିରେ ମଝିରେ ରହିବ, ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା। ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା କିଛି ଅଞ୍ଚଳରେ କମିବାର ସମ୍ଭାବନା ରହୁଛି, ଅର୍ଥାତ୍ ତାତିର ମାତ୍ରା ଏଇ 2 ଦିନ ରହିବ। କିନ୍ତୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଯେଉଁ ପ୍ରକାର ତାପମାତ୍ରା ରାତ୍ରି ତାପମାତ୍ରା ରହୁଛି, ଆଜି ପୁରୀରେ ଯେଉଁ ସର୍ବୋଚ୍ଚ ରାତ୍ରି ତାପମାତ୍ରା ଯେଉଁଟାକି 25.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଏହି ପ୍ରକାର ସ୍ଥିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରହିବ। ଶୀତର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ।
ସେପଟେ ରାଜ୍ୟରେ ବଢୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ଅଂଶୁଘାତ ସତର୍କତା ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାଘ ମାସରେ ତାପମାତ୍ରା ବଢ଼ିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଖରାଜନିତ ସମସ୍ୟାର ଆଶଙ୍କା ଦେଖାଦେଇନି, ତଥାପି ଆମକୁ ସଚେତନ ଓ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ପ୍ରତି ଜିଲ୍ଲାକୁ ଷ୍ଟାଣ୍ଡାର୍ଡ ଆଡଭାଇଜରୀ ବା ଏସ୍ଓପି ଜାରି ହୋଇଛି। ଆଗକୁ ଅଂଶୁଘାତ ଭଳି ସ୍ଥିତି ଆସିଲେ ଆଉଥରେ ରିମାଇଣ୍ଡର ଦିଆଯିବ। ଜିଲ୍ଲା ସ୍ତରରେ ସମସ୍ତ ମେଡିକାଲକୁ ପ୍ରସ୍ତୁତ ରହିବା ସହିତ ଆବଶ୍ୟକ ଔଷଧ, ପ୍ରତି ହସ୍ପିଟାଲରେ ଅଂଶୁଘାତ ଲାଗି ଡେଡିକେଟେଡ୍ ବେଡ୍ ରଖାଯିବାକୁ ନିର୍ଦ୍ଦେଶ ଜାରି କରାଯିବ। ସେହିପରି ଅଂଶୁଘାତ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି।
ଷ୍ଟାଣ୍ଡାର୍ଡ ଆଡ଼ଭାଇଜରୀ ଅଛି, ହିଟ୍ ରିଲେଟେଡ୍ କେମିତି ଟ୍ୟାକଲ୍ କରିବେ ତାର SOP ଆମେ ଜାରି କରିକି ରଖିଛୁ, ସେମାନେ ସମସ୍ତେ ଅବଗତ ଅଛନ୍ତି। ବାକି ରିମାଇଣ୍ଡ କରିବା କଥା ଆମେ ନିଶ୍ଚୟ ଭାବରେ ଜଣେଇବୁ। ମୁଖ୍ୟତଃ ହେଉଛି ଲୋକଙ୍କୁ ସତର୍କ କରାଇବା ଯେ ଖରାରେ ବାହାରକୁ ଯିବେନି, ଯଦି ଯିବେ ପାଣି ବୋତଲ ନେବେ, ଛତା ନେବେ, ଓଦା ଗାମୁଛା ପକାଇବେ, ଏସବୁ ସତର୍କତା ଲୋକଙ୍କୁ ସତର୍କ କରାଇବା। ଆଣ୍ଡ କ'ଣ କ'ଣ ହିଟ୍ ରିଲେଟେଡ୍ ଇଲନେସ୍ କ'ଣ ହେଇପାରେ ଖରାରେ ତା ବିଷୟରେ ଲୋକଙ୍କୁ ସତର୍କ କରାଇବା। ପ୍ରତି ଜିଲ୍ଲାରେ ପ୍ରତି ହସ୍ପିଟାଲରେ ଯେଉଁ ଆପଣଙ୍କର ଡେଡିକେଟେଡ୍ ବେଡ଼୍, ଯେଉଁଠି ଆପଣଙ୍କର ଆଇସ୍ ହେଇପାରିବ, ଏଠି କୁଲର୍ ବା ଏସି ବନ୍ଦୋବସ୍ତ ଥିବ, ଆଣ୍ଡ ତା ପାଇଁ ଆବଶ୍ୟକ ଔଷଧପତ୍ର ଯାହା ସେ ଜାଗାରେ ଆପଣଙ୍କର ସାଲାଇନ୍ ଫାଲାଇନ୍ ଇତ୍ୟାଦି ଦେବା ପାଇଁ ବନ୍ଦୋବସ୍ତ ରହିବ।
ପାଣିପାଗର ଏଭଳି ପରିବର୍ତ୍ତନ ଅନେକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଣିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।